ବଢ଼ିଲା ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ରଙ୍କ ଅଡୁଆ। ମହିଳା ଆଇଆଇସିଙ୍କୁ ଆକ୍ରମଣ ମାମଲାରେ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିପରି ସମ୍ବଲପୁର ସଦର ତହସିଲଦାରଙ୍କୁ ଧମକ ଦେବା ଓ ଦୁର୍ବ୍ୟବହାର ନେଇ କ୍ଷେତରାଜପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଏହା ସହିତ ଅଭିଯୁକ୍ତ ତଳ କୋର୍ଟରେ ଆତ୍ମସମର୍ପଣ କରି ନିୟମିତ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ପ୍ରତିନିଧି ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ରଙ୍କ ଅଡୁଆ ଏବେ ଅଧିକ ବଢ଼ିଛି, କାରଣ ଆଗୁଆ ଜାମିନ ଆବେଦନ ତାଙ୍କର ଖାରଜ ହୋଇଯାଇଛି। ମହିଳା ଆଇଆଇସିଙ୍କୁ ଆକ୍ରମଣ ମାମଲାରେ ଜାମିନ ଖାରଜ ହୋଇଛି ଏବଂ ଯେତେବେଳେ କୁହାଯାଉଛି ଯେ ତହସିଲଦାରଙ୍କୁ ମଧ୍ୟ ଧମକ ମାମଲାରେ ହସ୍ତକ୍ଷେପ କରିବାକୁ ଉଚ୍ଚ ନ୍ୟାୟାଳୟ ମନା କରିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାନସଭାର ବିରୋଧୀ ଦଳର ନେତା ଜୟ ନାରାୟଣ ମିଶ୍ର ଦୁଇଟି କେସ୍ ପାଇଁ ଆଗୁଆ ଜାମିନ ଫାଇଲ କରିଥିଲେ। ହାଇକୋର୍ଟରେ ତାଙ୍କର ଜାମିନ ସେ ଫାଇଲ କରିଥିଲେ ଏବଂ ଏ ଜାମିନର ଶୁଣାଣି ହୋଇଛି। ଗୋଟିଏ କେସ୍ ଯାହା ଆପଣ କହୁଛନ୍ତି, ଆଗୁଆ ଜାମିନର ପ୍ରଥମ କେସ୍ଟି ତାଙ୍କର ଥିଲା ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ସର୍ବସମ୍ମୁଖରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା। ଇଏ କେସ୍ଟି ରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ଦେବା ପାଇଁ ମନା କରିଦେଇଛନ୍ତି, ସ୍ପଷ୍ଟ ମନା କରିଦେଇଛନ୍ତି। ତାଙ୍କ ଜାମିନ ଆବେଦନଟିକୁ ଖାରଜ କରିଦିଆଯାଇଛି। ସେହିପରି ଭାବରେ ତାଙ୍କର ସମ୍ବଲପୁର ସଦର ତହସିଲଦାରଙ୍କ ଜମିଜମା ମାମଲାକୁ ନେଇକରି ତାଙ୍କୁ ସିଧାସଳଖ ଧମକ ଦେବା ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, କ୍ଷେତ୍ରରାଜପୁର ଥାନାରେ ଥାନା ଅଣ୍ଡରରେ ଏ ଘଟଣାଟି ଘଟିଥିଲା ଏବଂ କ୍ଷେତ୍ରରାଜପୁରରେ ତହସିଲଦାରଙ୍କ ପକ୍ଷରୁ ଏ ନେଇ ବିଧିବଦ୍ଧ ଭାବରେ ଗୋଟେ ରିଟିନ୍ କମ୍ପ୍ଲେନ ଦିଆଯାଇଥିଲା। ଏଇ କେସ୍ରେ ସେ ଜାମିନ ପାଇବା ପାଇଁ, ଆଗୁଆ ଜାମିନ ପାଇଁ ମଧ୍ୟ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଏ କେସ୍ରେ ମଧ୍ୟ ଜଷ୍ଟିସ ଦେବବ୍ରତ ଦାସ ସ୍ପଷ୍ଟ ଭାବରେ ତାଙ୍କୁ ଆଗୁଆ ଜାମିନ ଦେବା ପାଇଁ ମନା କରିବା ସହିତ ଇଏ କ୍ଷେତ୍ରରେ ହସ୍ତକ୍ଷେପ ନ କରିବା ପାଇଁ ସ୍ପଷ୍ଟ ଭାବରେ ଜଣାଇଛନ୍ତି ଏବଂ ତଳ କୋର୍ଟରୁ ସେ ଆତ୍ମସମର୍ପଣ କରି ରେଗୁଲାର ଜାମିନ ଯିବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁ ଦୁଇଟି ଯାକ କେସ୍ରେ ନିରାଶ ହେଇଛନ୍ତି ଜୟ ନାରାୟଣ ମିଶ୍ର ଏବଂ ତାଙ୍କୁ ବର୍ତ୍ତମାନ କେଉଁଠି ନା କେଉଁଠି
ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ରଙ୍କ ଗୋଟେ ବଡ଼ ଝଟକା ମଧ୍ୟ ଆମେ କହିପାରିବା, ଯେହେତୁ ଏପଟେ ଜାମିନ ଆବେଦନ ତାଙ୍କର ଖାରଜ ହେଉଛି ଏବଂ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।